ପୋଲିସ ଡିଜିପି ଅଭୟଙ୍କ ରାଉରକେଲା ସହର ଗସ୍ତ। ରାଉରକେଲା ସହରକୁ ପୋଲିସ ଡିଜିପି ଗସ୍ତ କରିଛନ୍ତି। ସେକ୍ଟର 13 ବିମାନ ବନ୍ଦରରେ ପହଞ୍ଚି ସହରର ବିଭିନ୍ନ ଅଞ୍ଚଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। ଏହା ବ୍ୟତୀତ ଏସ୍ପିଙ୍କ କାର୍ଯ୍ୟାଳୟରେ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ଏସ୍ପିଙ୍କ କାର୍ଯ୍ୟାଳୟ ପରିସରରେ ଡିଜିପିଙ୍କ ନେତୃତ୍ୱରେ ଏକ ବୈଠକ ବସିଥିଲା। ଏହା ବ୍ୟତୀତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ଉପରେ ବିଶଦ ଭାବରେ ଆଲୋଚନା ହୋଇଥିଲା। ଏହି ବୈଠକରେ ରାଉରକେଲା ଏସ୍ପି, ସୁନ୍ଦରଗଡ଼ ଏସ୍ପି ଏବଂ ଅନେକ ଉଚ୍ଚ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ।
ନିବାସୀକୁ ମୁଁ ନମସ୍କାର ଜଣାଉଛି। ଆଜିର ବୈଠକରେ ସୁନ୍ଦରଗଡ଼ ଜିଲ୍ଲାରେ ଇନଫୋର୍ସମେଣ୍ଟର କ'ଣ ଲେଭେଲ୍ ଅଛି ଏଣ୍ଡ ତାକୁ କେମିତି ଆଉ କଡ଼ା କରିବା, ସେ ବାବଦରେ ଚର୍ଚ୍ଚା କରାଗଲା। ବାଇ ଆଣ୍ଡ ଲାର୍ଜ ବହୁତ ସହଯୋଗ ଆମେ ପାଉଛୁ ସୁନ୍ଦରଗଡ଼ ଜିଲ୍ଲା ନିବାସୀରୁ। ହେଲେ ବି ବହୁତ ଲୋକ ଏବେ କଥା ଶୁଣୁନାହାନ୍ତି। ମୁଁ ଏସ୍ପି ରାଉରକେଲା ଏବଂ ଏସ୍ପି ସୁନ୍ଦରଗଡ଼କୁ ଆଦେଶ ଦେଇଛି କି ଆଉ କଡ଼ା କରି ଏ କଟକଣାର ପାଳନ କରାଯାଉ। ସୁନ୍ଦରଗଡ଼ ଜିଲ୍ଲା ପୋଲିସ ଏବଂ ରାଉରକେଲା ଜିଲ୍ଲା ପୋଲିସର ଯେଉଁ ଭଲ କାମ ହେଇଛି, ତା ପାଇଁ ତାଙ୍କୁ ମୁଁ ସାଧୁବାଦ ଜଣାଉଛି। ବିଶେଷ କରି ସୁନ୍ଦରଗଡ଼ ଜିଲ୍ଲାରେ ଯେ ବେଶୀ କେସ୍ ରିପୋର୍ଟ ହେଉଛି, ତା ପାଇଁ କେମିତି ଇନଫୋର୍ସମେଣ୍ଟ ଆଉ ଟଫେନ୍ କରାଯିବ, ସେ ବାବଦରେ କେତେ ନିର୍ଦ୍ଦେଶ ସେମାନଙ୍କୁ ଦିଆଯାଇଛି। ଧନ୍ୟବାଦ।
ଅକ୍ସିଜେନ ଯୋଉ ଯାଉଛି ବର୍ତ୍ତମାନ, ଅକ୍ସିଜେନ ଯାଉଛି ସାର୍, ଅକ୍ସିଜେନ ଯାଉଛି ଏଠୁ ରାଉରକେଲାରୁ ନଅଟା ଷ୍ଟେଟକୁ ସାର୍, ତାଙ୍କ ଜୀବନ ବଞ୍ଚୁଛି ସାର୍, ସେ ବିଷୟରେ କ'ଣ?
ଏଇଟା ଗୋଟେ ବହୁତ ଭଲ କାମ ଯେ ଆଦରଣୀୟ ମୁଖ୍ୟମନ୍ତ୍ରୀ ଆମକୁ ଦେଇଛନ୍ତି କି ଯେଉଁ ବି ଅକ୍ସିଜେନ୍ ଯାଉଛି, ଚାରି ଜାଗା ସେ ଯାଉଛି। ରାଉରକେଲା ଜିଲ୍ଲାରୁ ଯାଉଛି, ଢେଙ୍କାନାଳରୁ ଯାଉଛି, ଅନୁଗୁଳ ଜିଲ୍ଲାରୁ ଯାଉଛି ଏବଂ ଯାଜପୁର ଜିଲ୍ଲାରେ ଯାଉଛି। ତାକୁ ଏସ୍କୋର୍ଟ କରିକି ଯେତେ ଶୀଘ୍ର ଆମେ ପଠାଇ ପାରିବୁ ତାକୁ ଗନ୍ତବ୍ୟ ସ୍ଥାନକୁ, ସେଇଟା ଦାୟିତ୍ୱ ଆମକୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଆମେ ଭାରି ସାହସ ଏବଂ ଗର୍ବ ସାଙ୍ଗେ ଆମେ ସେ ଦାୟିତ୍ୱର ନିର୍ବାହ କରୁଛୁ। ତା ପାଇଁ ବି ମୁଁ ରାଉରକେଲା ଏସ୍ପିକୁ ସାଧୁବାଦ ଜଣାଉଛି।
ସାର୍, 15 ଦିନ ଲକଡାଉନ ଏଥର କେମିତି ପାଳନ ହେବ ପୋଲିସ ତରଫରୁ? ରାଜ୍ୟରେ 15 ଦିନ ଲକଡାଉନ ଘୋଷଣା କଲେ ରାଜ୍ୟ ସରକାର।
ସେଇଟା ଗୋଟେ କାରଣ ଥିଲା କି ମୁଁ ଆସିଛି ଏଠି, କାହିଁକି କାଲି ଯେତେବେଳେ ଆମର ସରକାର ଲେଭେଲରେ ନିଷ୍ପତ୍ତି ହେଇଗଲା, ତ ମୁଁ ଭାବିଲି କି ସେ ଯେ ନିଷ୍ପତ୍ତି ହେଇଛି, ଯାହାର ଆଜି ଘୋଷଣା କରାଯାଇଛି 10 ବଜେ, ତାକୁ କେମିତି ଆମେ ଇମ୍ପ୍ଲିମେଣ୍ଟ କରିବୁ, ସେଇ ବାବଦରେ ଆଜିର ଆମ ବିମର୍ଶ ବହୁତ ହେଇଛି। ଧନ୍ୟବାଦ।
ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଂଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍। ଅଧିକ ଖବର ଜାଣିବା ପାଇଁ ଭାରତନ୍ୟୁଜ୍.ଇନ୍ ଲଗ୍ଇନ୍ କରନ୍ତୁ।